ପରିସ୍ଥିତି ସମସ୍ତଙ୍କ ପାଇଁ ସମାନ ନଥାଏ। ତଥାପି ମୁଣ୍ଡ ଉପରେ ବାପା ମାଆଙ୍କ ଛାତ ଥିଲେ ଅଧା ବୋଝ କମ୍ ହୋଇଯାଏ। ଆଉ ଯଦି ବାପା ଶବ୍ଦଟି ଜୀବନରୁ ହଜିଯାଏ, ତେବେ କଥା ସେଇଠି ସରିଲା। ଠିକ୍ ଏଇ ପିଲାଙ୍କ ପରି ହତାଦାର ହେବାକୁ ପଡ଼ିଥାଏ। ଅଧା ବାଟରେ ମଝି ଦରିଆରେ ଭସାଇ ଦେଇ ଆରପାରିକୁ ଚାଲିଯାଇଛନ୍ତି ଏକମାତ୍ର ରୋଜଗାରିଆ ବାପା। ଚାରିଟି ଛୁଆ ସାଙ୍ଗକୁ ସ୍ତ୍ରୀ ଏବଂ ବୁଢ଼ୀ ମା କେମିତି ଚଳୁଛନ୍ତି ଦେଖିବାକୁ କେହି ନାହିଁ। ଘସିପୁରା ବ୍ଲକ ବାଇଲୋ ପଞ୍ଚାୟତ ବାରିଗାଁ ଗାଁର ଦୋଳଗୋବିନ୍ଦ ପଲେଇ ମଜୁରୀ ଲାଗି ପରିବାର ପାଇଁ ସୁଖ ଦୁଃଖ କରି ଦୁଇ ଓଳି ଦିମୁଠା ଖାଇବା ଯୋଗାଡ଼ କରିଦେଉଥିଲେ। ବୁଢ଼ୀ ମା, ସ୍ତ୍ରୀ ସହ ଚାରିଟି ଝିଅଙ୍କୁ ନେଇ ଦୋଳଗୋବିନ୍ଦଙ୍କ ସଂସାର ସୁରୁଖୁରୁରେ ଚାଲୁଥିଲା। ହେଲେ ବିଧାତାର ବିଧି ବୋଧହୁଏ କିଛି ଅଲଗା ଥିଲା। ଗତ ମାର୍ଚ୍ଚ 31 ତାରିଖରେ ନିକଟସ୍ଥ ଶାଳପଡ଼ାରେ ନାମ ସଂକୀର୍ତ୍ତନ ଚାଲିଥିବା ବେଳେ ହୃଦ୍ଘାତରେ ମୃତ୍ୟୁବରଣ କଲେ ଦୋଳଗୋବିନ୍ଦ। ତାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଉପରେ ଅଦିନିଆ ଝଡ଼ ମାଡ଼ି ଆସିଥିଲା। ସାହି ପଡ଼ିଶାଙ୍କ ସହଯୋଗରେ ଶୁଦ୍ଧିକ୍ରିୟା ସିନା ସରିଗଲା, ହେଲେ ପେଟକୁ ଦାନା ଏବେ ଯିବ କେମିତି? ଏହି ପରିବାର ବିଷୟରେ ଶୁଣିବା ପରେ ଆମ ଆନନ୍ଦପୁର ପ୍ରତିନିଧି ସ୍ୱପ୍ନେଶ୍ୱର ପଣ୍ଡା ପହଞ୍ଚିଥିଲେ ଏମାନଙ୍କ ନିକଟରେ। ସରକାରୀ ସହାୟତା କିଛି ପହଞ୍ଚୁଛି କି ନାହିଁ, ସରକାରୀ ବାବୁମାନେ ତାଙ୍କ ଅବସ୍ଥା ବିଷୟରେ ଜାଣିଛନ୍ତି କି ନାହିଁ, କେହି ବୁଝିବାକୁ ଆସିଛନ୍ତି କି ନାହିଁ ଜାଣିବା ପାଇଁ ଆମ ପ୍ରତିନିଧି ପଚାରିଥିଲେ ଅନେକ ପ୍ରଶ୍ନ।
ମାସେ ଦେଢ଼ ମାସ ହେଲା ଚାଲିଗଲେ, ଆଉ କିଏ କେମିତି ଚଳିମୁ? ଏମିତି ଦୁଃଖ ସୁଖରେ ଏମିତି ଗାଁ ପିଲା ସାହାଯ୍ୟ ହୋଇଥିଲେ, ମାଗି ଯାଚିକି ଆଣିକି ଶୁଦ୍ଧି ବାଧ କଲେ, ବାମୁଣ ବୈଷ୍ଣବ ସବୁ ଇଏ କଲେ, ଯାହା ମାଗିକି ଗଣ୍ଡା ଆଣିକି ଦେଇଥିଲେ, ଆମେ ସେଇଆକୁ ଚଳୁଥିଲୁ। ତାପରେ ଆଉ ଏଇନାକେ ଚଳିବାକୁ ଅସୁବିଧା, ଔତେ ଖାଇନେ ଔତେ ନାହିଁ, ଛୁଆ ପାଠ ପଢ଼ି ପାରୁନାହାନ୍ତି। ବହି ବାପ ଥିଲେ ସିନା ସିଏ ଆଣିକି ଦେବ, ମୁଁ କେଉଁଠି ଆଣିକି ଦେବି? ବାପ ଚାଲିଲା, ସେ ଛୁଆ ତାଙ୍କର ସବୁ ଦାୟିତ୍ୱ ବୁଝୁଥିଲା। ମୁଁ ତ ମଣିଷ ଏଠି ଅଧେ ଲୋକ ବି ଚିହ୍ନି ନାହିଁ।
ଖାଇବା ପାଇଁ ବି ଗଣ୍ଡେ ଚାଉଳ ନାହିଁ, ଘର ବି ନାହିଁ, ଘର ଭାଙ୍ଗିଗଲାଣି। ଆଉ ସରକାର ଆମକୁ ସାହାଯ୍ୟ କରୁନାହାନ୍ତି ଆଜ୍ଞା। ମୁଁ କୁହନ୍ତି ଖାତା ବହି କିଛି ନାହିଁ, ଡଟ୍ରେ କିଣିବା ପାଇଁ ବି ଆମର ସମର୍ଥ ନାହିଁ। ଆମେ କେମିତି ଆଉ ପାଠ ପଢ଼ିମୁ? ବାପା ଥିଲେ ବୋଲି ଯାହା ଆଣୁଥିଲେ।
ଏଇ ଭଙ୍ଗା ଦଦରା ପାଲ ପକା ଘରେ ପରିବାର ଲୋକଙ୍କ ଜୀବନ ବିତୁଛି ବି ଦେଖିଥିଲେ। ଝିଅମାନଙ୍କର ପାଠପଢ଼ାରେ ଡୋରିବନ୍ଧା ହୋଇଯାଇଛି, ସେଥିପାଇଁ କାହାର ପରବାୟ ନାହିଁ। ବାପାଙ୍କ ମୃତ୍ୟୁ ପରେ ଛୋଟ ବୟସରେ ଚାରିଟି ଝିଅ ଏବେ ବେସାହାରା ହୋଇପଡ଼ିଥିବା ବେଳେ ସେମାନଙ୍କ ମୁହଁରେ ଟିକିଏ ଆହାର ଯୋଗାଡ଼ କରିଦେବାକୁ ଅସମର୍ଥ ହୋଇପଡ଼ୁଛନ୍ତି ମା। ପିଲାଙ୍କ ସହ ବୃଦ୍ଧ ଶାଶୁଙ୍କ ଦାୟିତ୍ୱ ବୁଝିବା ତାଙ୍କ ପାଇଁ କାଠିକର ପାଠ ହେଇଯାଉଛି। ମୁଠାଏ ଚାଉଳରେ ପୁରା ପରିବାର ଭାତ ରାନ୍ଧି ତୋରାଣି ପିଇ ରହିଯାଉଛି। କାହା ପେଟରେ କେତେ ଦାନା ପଡ଼ୁଛି ତାହା କେବଳ ଉପରବାଲା ହିଁ ଜାଣିଛି। ପିଲାଙ୍କ ପାଇଁ ଟିକିଏ ସାହାଯ୍ୟ କରିଦେବାକୁ ଆକୁଳ ନିବେଦନ କରିଛନ୍ତି ଅସହାୟ ମା ଜଣକ। ଭଙ୍ଗା ଦଦରା ଘର ସାଙ୍ଗକୁ ଛୁଆ ସହିତ ଶାଶୁଙ୍କ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଥିବା ଏହି ମାଆଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଆଖପାଖ ସାହି ପଡ଼ିଶା ଏବଂ ସ୍ଥାନୀୟ ଲୋକେ ବି ଦାବି କରିଛନ୍ତି। ତେବେ ଏନେଇ ତଦନ୍ତ ପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ତାର ଦୁଃଖ କରି ଯୁଆଡ଼େ ଆଣି ଖାଏ, ନ ନାହିଁ। ଆଉ ସେ ତ ପଳେଇଲା, ଆଉ କେମିତି ଖାଇବେ ଛୁଆ? ଛୁଆ ତ ଛୋଟ ଛୁଆ, ସେ କୁଆଡ଼େ ଯିବେ ନା ବୋଉ କୁଆଡ଼େ ଯିବ ନା ମୁଁ କୁଆଡ଼େ? ବୁଢ଼ୀ ମଣିଷ ଥରିନିନି, ଆଉ କୁଆଡ଼େ ଯିମି କି ଅର୍ଜିତେ? ଘର ତ ଏଇ ଘର ଦେଖୁଛ, ଏଇଭଳିଆ ଘର ଭାଙ୍ଗିକିନି ଦଦରିକି ପଇଲାନି ଘର। କ'ଣ କରିବି ବାପ? କେମିତି ଖାଉଛନ୍ତି, କେମିତି ଚଳୁଛନ୍ତି? ସେଇମିତି ଯେଉଁଠି ଯିଏ ଦେଉଛନ୍ତି ସେଇ ମୁଠାଏ ରାନ୍ଧୁଛନ୍ତି, ଖାଉଛନ୍ତି। ଆଉ କେଉଁଠି କ'ଣ ଅଛି କି ଘରେ ଅଛି କି? ଯିଏ ଦେନେ ସେୟା ଖାଉଛନ୍ତି।
ବହୁତ ଅବସ୍ଥାରେ ସେ ଚଳେ। ଆଉ ଏ କ'ଣ କରିବ? ଏଇ ଛୁଆଟିମାନଙ୍କୁ ଭସେଇ ଦେଇ ଗଲା, କେମିତି ଚଳିବେ ସେମାନେ? କ'ଣ କରିବେ? ତୁମେ ଯାହା ବାଟ ତାଙ୍କୁ ଦେଖେଇବ। ହଁ, ସେ ସରକାର ଯଦି ସାହାଯ୍ୟ କରିବେ ସେ ଚଳିବେ। ଆଉ ଏଠି ଆଉ ମୁଁ କହୁଛି ସାହି ପଡ଼ିଶା ହେଇକିନି ଭଲ ପାରିବେ କି?
ମୁଁ ଯାହା ଇନଫର୍ମେସନ୍ ଆପଣ ଦେଇଛନ୍ତି, ସେ ପେନସନ୍ ପାଇଁ ଆପ୍ଲାଏ କରିଛନ୍ତି। ତାଙ୍କ ପେନସନ୍ କେମିତି ଜଲ୍ଦି ହେବ ସେ ଉପରେ ଦେଖିବ। ତା ସହିତ ତାଙ୍କ ରାସନ କାର୍ଡ଼ ନାଁ ଯଦି କାହାର ଇନକ୍ଲୁଡ଼ ନାହିଁ, ଇନକ୍ଲୁଡ଼ କରିବ। ଯଦି ରାସନ କାର୍ଡ଼ ନାହିଁ, ସେଟା କେମିତି କରାଯିବ ତା ଉପରେ ମଧ୍ୟ ଧ୍ୟାନ ଦେବ। ତା ଛଡ଼ା ରେଡ଼କ୍ରସରୁ କିଛି ଫଣ୍ଡିଂ ଦେଇକି ତାଙ୍କୁ ଆମେ ସାହାଯ୍ୟ କରିବୁ।
ତେବେ ଅସହାୟ ପରିବାରର ଅବସ୍ଥା ଦେଖିବା ପରେ ଆମେ ତ ଅନୁମାନ କରିପାରିଲୁ ଏମାନଙ୍କୁ ଏବେ ଦରକାର ଆପଣମାନଙ୍କର ସହଯୋଗ। ଯଦି ଆପଣମାନେ ଏହି ପିଲାଙ୍କ ପାଇଁ କିଛି ବି ସାହାଯ୍ୟ କରିବାକୁ ଇଚ୍ଛୁକ, ଏଠାରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଆଯାଇଛି।
ସାହାଯ୍ୟର ହାତ ବଢ଼ାନ୍ତୁ, ପରିବାରଟିକୁ ବଞ୍ଚାଇ ଦିଅନ୍ତୁ। ଏଠାରେ ଫୋନ୍ ନମ୍ବର ଅଛି, ଆପଣ ଚାହିଁଲେ ଯୋଗାଯୋଗ କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।